Hello and welcome to A1 Coaching Center Odisha. ଆଜି ଆମେ ଓଡ଼ିଆ ବ୍ୟାକରଣର ଏକପଦୀକରଣର MCQ test କରିବା। ଯଦି ଏଇ ଟେଷ୍ଟକୁ ଆପଣ ସମସ୍ତେ ଦିଅନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କର ପଢ଼ିବା ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ତେଣୁ ଦେଖନ୍ତୁ, ଏହି ଟେଷ୍ଟକୁ ମୁଁ ଚାହେଁ ଆପଣ ସମସ୍ତେ ଏଣ୍ଡ ପର୍ଯ୍ୟନ୍ତ ଏଇ ଯେଉଁ ଏକପଦୀକରଣ ରହିଛି, ଏହାକୁ ଜରୁର ଆପଣମାନେ ଶେଷ ପର୍ଯ୍ୟନ୍ତ ଦିଅନ୍ତୁ। ଏବଂ ଯଦି ଆପଣ ଏହାକୁ ଦେବେ, ତାହେଲେ ନିହାତି ଜାଣିବେ କି ଆପଣ କେତେ ପଢ଼ିଛନ୍ତି ଆଉ କେତେ ପଢ଼ିନାହାନ୍ତି ଏବଂ ନିଜର କନଫିଡେନ୍ସ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତେଣୁ ଏହି ଟେଷ୍ଟ ଦେବାର କ୍ରାଇଟେରିଆ କ'ଣ ରହିଛି? ଆପଣଙ୍କ ରାଇଟ୍ ସାଇଡ଼୍ରେ ଗୋଟେ ଏଭଳି ଭାବରେ ଗୋଟେ ଟାଇମର ରହିବ ଏବଂ ସେଇ ଟାଇମର କେବଳ 5 ସେକେଣ୍ଡ ରହିବ ଏବଂ 5 ସେକେଣ୍ଡ ମଧ୍ୟରେ ଆପଣ ସମସ୍ତଙ୍କୁ ଏହାର କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ପ୍ରଥମ କ୍ୱେଶ୍ଚିନ୍। ସୋ ପ୍ରଥମ କ୍ୱେଶ୍ଚିନ୍ ଆମର ରହିଛି ଅନୁସନ୍ଧାନ କରିବାର ଇଚ୍ଛା। ଅପସନ୍ ଏ ଚିକିତ୍ସା, ଅପସନ୍ ବି ଉପଚିକିତ୍ସା, ଅପସନ୍ ସି ଅପଚିକିତ୍ସା, ଅପସନ୍ ଡି ହେଉଛି ଅନୁସନ୍ଧିତ୍ସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ଅନୁସନ୍ଧିତ୍ସା। ଅନୁସନ୍ଧାନ କରିବାର ଇଚ୍ଛା ହେଉଛି ଅନୁସନ୍ଧିତ୍ସା। Next question. Show ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ଉପକାର କରିବାର ଇଚ୍ଛା। ଉପକାର କରିବାର ଇଚ୍ଛା। ଅପସନ୍ ଏ ଚିକିତ୍ସା, ଅପସନ୍ ବି ଉପଚିକିତ୍ସା, ଅପସନ୍ ସି ଅପଚିକିତ୍ସା, ଅପସନ୍ ଡି ହେଉଛି ଅନୁସନ୍ଧିତ୍ସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ଅପଚିକିତ୍ସା, ମାନେ ଉପଚିକିତ୍ସା। ଉପକାର କରିବାର ଇଚ୍ଛା ହେଉଛି ଆମର ଉପଚିକିତ୍ସା ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଅପକାର କରିବାର ଇଚ୍ଛା। ଆମେ ଚିକିତ୍ସା କହିପାରିବା ନା ଉପଚିକିତ୍ସା କହିପାରିବା ନା ଅପଚିକିତ୍ସା କହିପାରିବା ନା ଅନୁସନ୍ଧିତ୍ସା କହିପାରିବା? ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ଅପଚିକିତ୍ସା। ଅପକାର କରିବାର ଇଚ୍ଛା ହେଉଛି ଆମର ଅପଚିକିତ୍ସା ବୋଲି ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, କରିବାର ଇଚ୍ଛା। ଅପସନ୍ ଏ ଜିଗୀଷା, ଅପସନ୍ ବି ଚିକିତ୍ସା, ଅପସନ୍ ସି ନିନତୀର୍ଷା, ଅପସନ୍ ଡି ହେଉଛି ଜିଜ୍ଞାସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ଚିକିତ୍ସା। କରିବାର ଇଚ୍ଛାକୁ ଆମେ ଚିକିତ୍ସା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଜୟ କରିବାର ଇଚ୍ଛା। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ଜୟ କରିବାର ଇଚ୍ଛାକୁ ଆମେ ଏକପଦୀକରଣରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଜିଗୀଷା, ଅପସନ୍ ବି ଚିକିତ୍ସା, ଅପସନ୍ ସି ନିନତୀର୍ଷା, ଅପସନ୍ ଡି ହେଉଛି ଜିଜ୍ଞାସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ଜିଗୀଷା। ଜୟ କରିବାର ଇଚ୍ଛାକୁ ଆମେ ଜିଗୀଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଜାଣିବାର ଇଚ୍ଛା। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ଜାଣିବାର ଇଚ୍ଛାକୁ ଏକପଦୀକରଣରେ ଆମେ କ'ଣ କହିବା? ଅପସନ୍ ଏ ଜିଗୀଷା, ଅପସନ୍ ବି ଚିକିତ୍ସା, ଅପସନ୍ ସି ନିନତୀର୍ଷା, ଅପସନ୍ ଡି ହେଉଛି ଜିଜ୍ଞାସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ଜିଜ୍ଞାସା। ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି ନାଚିବାର ଇଚ୍ଛା। ନାଚିବାର ଇଚ୍ଛାକୁ ଆମେ କ'ଣ କହିବା? ଅପସନ୍ ଏ ଚିକିତ୍ସା, ଅପସନ୍ ବି ଚିକିତ୍ସା, ଅପସନ୍ ସି ହେଉଛି ନିନତୀର୍ଷା, ଅପସନ୍ ଡି ହେଉଛି ଜିଜ୍ଞାସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ନିନତୀର୍ଷା। ନାଚିବାର ଇଚ୍ଛାକୁ ଆମେ ନିନତୀର୍ଷା ବୋଲି କହିଥାଉ। ଏହି ଗୋଟିଏ ପ୍ରକାର ଅପସନ୍ ଦିଆଯାଉଛି, କାରଣ ଆପଣଙ୍କର ରିଭିଜନ୍ ମଧ୍ୟ ହେଉଛି। ତେଣୁ ଆପଣଙ୍କୁ ଗୋଟିଏ ପ୍ରକାରର ଯେଉଁ ଅପସନ୍ ରହିଛି, ତାହା ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଏବଂ ଆମର ଯେଉଁ MCQ next ଯେତେବେଳେ ଆସିବ, ସେତେବେଳେ ଆପଣଙ୍କର ଯେଉଁ MCQ ଯେଉଁ ଅପସନ୍ ରହିଛି, ତାହା ମଧ୍ୟ ଚେଞ୍ଜ ହେବାକୁ ଲାଗିବ। ତାହା ଆପଣମାନେ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବାକୁ ପାଇବେ। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ତ୍ୟାଗ କରିବାର ଇଚ୍ଛା। ତ୍ୟାଗ କରିବାର ଇଚ୍ଛାକୁ ଆମେ କ'ଣ କହିବା? ଅପସନ୍ ଏ ପିପଟିସା, ଅପସନ୍ ବି ନିନିସା, ଅପସନ୍ ସି ଦିଦୃକ୍ଷା, ଅପସନ୍ ଡି ହେଉଛି ତିତ୍ୟସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ତିତ୍ୟସା। ଆମେ ତ୍ୟାଗ କରିବାର ଇଚ୍ଛାକୁ ଆମେ ତିତ୍ୟସା ବୋଲି କହିପାରିବା। Next question. Show ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖିବାକୁ ଇଚ୍ଛା। ଯାହା ଆମର ଦେଖିବାକୁ ଇଚ୍ଛା ରହିଥାଏ, ତାହା ଆମେ ଏକପଦୀକରଣରେ କ'ଣ କହିବା? ଅପସନ୍ ଏ ପିପଟିସା, ଅପସନ୍ ବି ନିନିସା, ଅପସନ୍ ସି ଦିଦୃକ୍ଷା, ଅପସନ୍ ଡି ହେଉଛି ତିତ୍ୟସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ଆମେ ଦିଦୃକ୍ଷା ବୋଲି କହିପାରିବା। ଦେଖିବାକୁ ଯାହା ଆମର ଇଚ୍ଛା ରହିଥାଏ, ତାହାକୁ ଏକପଦୀକରଣରେ ଆମେ ଦିଦୃକ୍ଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ନେବାର ଇଚ୍ଛା। ନେବାର ଇଚ୍ଛାକୁ ଆମେ କ'ଣ କହିବା? ପିପଠିସା ନା ନିନିସା ନା ଦିଦୃକ୍ଷା ନା ତିତୀୟସା? ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ନିନିସା। ନେବାର ଇଚ୍ଛାକୁ ଆମେ ନିନିସା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ପଢ଼ିବାର ଇଚ୍ଛା, ଯାହା ଆପଣଙ୍କୁ ବହୁତ ଜରୁରୀ ରହିଥାଏ। ପଢ଼ିବାର ଇଚ୍ଛା, ପଢ଼ିବାର ଇଚ୍ଛାକୁ ଆମେ ଏକପଦୀକରଣରେ କ'ଣ କହିବା? ଅପସନ୍ ଏ ପିପଠିସା, ଅପସନ୍ ବି ନିନିସା, ଅପସନ୍ ସି ହେଉଛି ଦିଦୃକ୍ଷା, ଅପସନ୍ ଡି ହେଉଛି ତିତୀୟସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ପିପଠିସା। ପଢ଼ିବାର ଯେଉଁ ଇଚ୍ଛା ରହିଥାଏ, ତାହାକୁ ଆମେ ପିପଠିସା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ପାଇବାର ଇଚ୍ଛା। ପାଇବାର ଇଚ୍ଛାକୁ ଆମେ କ'ଣ କହିବା? ଅପସନ୍ ଏ ପିପାସା, ଅପସନ୍ ବି ପ୍ରେପ୍ସା, ଅପସନ୍ ସି ତିତୀର୍ଷା, ଅପସନ୍ ଡି ହେଉଛି ଜିଜିବିସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ପ୍ରେପ୍ସା। ପାଇବାର ଇଚ୍ଛାକୁ ଆମେ ପ୍ରେପ୍ସା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ପାର ହେବାର ଇଚ୍ଛା। ପାର ହେବାର ଇଚ୍ଛାକୁ ଆମେ କ'ଣ କହିପାରିବା? ଅପସନ୍ ଏ ପିପାସା, ଅପସନ୍ ବି ପ୍ରେପ୍ସା, ଅପସନ୍ ସି ହେଉଛି ତିତୀର୍ଷା, ଅପସନ୍ ଡି ହେଉଛି ଜିଜିବିସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ପାର ହେବାର ଇଚ୍ଛାକୁ ଆମେ ତିତୀର୍ଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ପିଇବାକୁ ଇଚ୍ଛା। ଏ ଯଦି ଆପଣ ବୁକ୍ରେ ଦେଖିବେ, ତାହେଲେ ଏହା ଏପରିକା ଲେଖା ହୋଇଥିବ, ପିଇବାକୁ ଇଚ୍ଛା, ପିଇବାକୁ ଇଚ୍ଛା ଏଭଳି ଭାବରେ ଲେଖା ହୋଇଥିବ। ତାହା ଟାଇପିଂ ମିଷ୍ଟେକ୍ ଯୋଗୁଁ ଏଭଳି ଭାବରେ ଲେଖା ହୋଇଛି, ଆପଣ ତାହାକୁ କରେକ୍ସନ୍ କରିନେବେ। ସୋ ଅପସନ୍ ଏ ରହିଛି ପିପାସା, ଅପସନ୍ ବି ରହିଛି ପ୍ରେପ୍ସା, ଅପସନ୍ ସି ରହିଛି ତିତୀର୍ଷା, ଅପସନ୍ ଡି ରହିଛି ଜିଜିବିସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ପିପାସା। ସୋ ପିଇବାର ଇଚ୍ଛାକୁ ଆମେ ପିପାସା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ବଞ୍ଚି ରହିବାର ଇଚ୍ଛା। ଯେଉଁ ଆମର ବଞ୍ଚି ରହିବାକୁ ଯେଉଁ ଇଚ୍ଛା ରହିଥାଏ, ତାହାକୁ ଏକପଦୀକରଣରେ କ'ଣ କୁହାଯାଏ? ଅପସନ୍ ଏ ବିବର୍ଷା, ଅପସନ୍ ବି ରହିଛି ବିପ୍ସା, ଅପସନ୍ ସି ରହିଛି ବୁଭୁକ୍ଷା ଏବଂ ଅପସନ୍ ଡି ରହିଛି ଜିଜିବିସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ଜିଜିବିସା। ଯେଉଁ ଆମର ବଞ୍ଚି ରହିବାର ଇଚ୍ଛା ରହିଥାଏ, ତାହାକୁ ଆମେ ଜିଜିବିସା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ବାସ କରିବାର ଇଚ୍ଛା। ଯେଉଁ ବାସ କରିବାର ଇଚ୍ଛା ରହିଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିବର୍ଷା, ଅପସନ୍ ବି ରହିଛି ବିପ୍ସା, ଅପସନ୍ ସି ରହିଛି ବୁଭୁକ୍ଷା, ଅପସନ୍ ଡି ରହିଛି ଜିଜିବିସା। ତାହେଲେ କ'ଣ ହେବ? ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ଆମେ କହିପାରିବା ବିବର୍ଷା। ବାସ କରିବାର ଯେଉଁ ଇଚ୍ଛା ରହିଥାଏ, ତାହାକୁ ଆମେ ବିବର୍ଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଭୋଜନ କରିବାକୁ ଇଚ୍ଛୁକ। ଏ ଯେଉଁ ଇଚ୍ଛୁକ ରହିଛି, ଏହା ବି ଟାଇପିଂ ମିଷ୍ଟେକ୍ ରହିଛି। ଏହାକୁ ଆପଣମାନେ ଏଇଭଳି ଭାବରେ ଏହାକୁ କରେକ୍ସନ୍ କରିନେବେ। ଭୋଜନ କରିବାକୁ ଇଚ୍ଛୁକ, ଯେ ଭୋଜନ କରିବାକୁ ଇଚ୍ଛୁକ ରହିଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିବର୍ଷା, ଅପସନ୍ ବି ରହିଛି ବିପ୍ସା, ଅପସନ୍ ସି ରହିଛି ବୁଭୁକ୍ଷା, ଅପସନ୍ ଡି ରହିଛି ଜିଜିବିସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ବୁଭୁକ୍ଷା। ଭୋଜନ କରିବାକୁ ଯେଉଁ ଇଚ୍ଛା ରହିଥାଏ, ତାହାକୁ ଆମେ ମୁଖ୍ୟତଃ ବୁଭୁକ୍ଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟାପି ରହିବାର ଇଚ୍ଛା। ଯେଉଁ ବ୍ୟାପି ରହିବାର ଇଚ୍ଛା ରହିଥାଏ, ଯେକୌଣସି ତାହା ମଧ୍ୟ ରୋଗ ମଧ୍ୟ ହୋଇପାରେ କିମ୍ବା କୌଣସି ମଣିଷ ମଧ୍ୟ ହୋଇପାରେ, ତାହାର ବ୍ୟାପି ରହିବାର ଇଚ୍ଛାକୁ ଆମେ କ'ଣ କହିପାରିବା? ଅପସନ୍ ଏ ବିବର୍ଷା, ଅପସନ୍ ବି ରହିଛି ବିପ୍ସା, ଅପସନ୍ ସି ରହିଛି ବୁଭୁକ୍ଷା, ଅପସନ୍ ଡି ରହିଛି ଜିଜିବିସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ବିପ୍ସା। ବ୍ୟାପି ରହିବାର ଇଚ୍ଛାକୁ ଆମେ ବିପ୍ସା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଭୋଜନ କରିବାକୁ ଇଚ୍ଛୁକ। ଭୋଜନ କରିବାକୁ ଇଚ୍ଛୁକ, ଯାହାର ଭୋଜନ କରିବାକୁ ଇଚ୍ଛୁକ ରହିଥାଏ, ତାହାକୁ ଆମେ କ'ଣ ବୋଲି କହିପାରିବା? ଅପସନ୍ ଏ ବୁଭୁକ୍ଷା, ଅପସନ୍ ବି ରହିଛି ବୁଭୁକ୍ଷୁ, ଅପସନ୍ ସି ରହିଛି ଯୁଯୁକ୍ଷା, ଅପସନ୍ ଡି ରହିଛି ମୀମାଂସା, ଅପସନ୍ ଇ ରହିଛି ମୁମୁକ୍ଷା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ବୁଭୁକ୍ଷୁ। ଭୋଜନ କରିବାକୁ ଯେଉଁ ଇଚ୍ଛୁକ ରହିଥାଏ, ତାହାକୁ ଆମେ ବୁଭୁକ୍ଷୁ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ମୁକ୍ତି ପାଇବାର ଇଚ୍ଛା। ମୁକ୍ତି ପାଇବାର ଇଚ୍ଛାକୁ ଆମେ କ'ଣ କହିପାରିବା? ଅପସନ୍ ଏ ବୁଭୁକ୍ଷା, ଅପସନ୍ ବି ବୁଭୁକ୍ଷୁ, ଅପସନ୍ ସି ରହିଛି ଯୁଯୁକ୍ଷା, ଅପସନ୍ ଡି ରହିଛି ମୀମାଂସା ଏବଂ ଅପସନ୍ ଇ ରହିଛି ମୁମୁକ୍ଷା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ମୁମୁକ୍ଷା। ଯେଉଁ ମୁକ୍ତି ପାଇବାର ଇଚ୍ଛା ରହିଥାଏ, ତାହାକୁ ଏକ ପଦୀକରଣରେ ଆମେ ମୁମୁକ୍ଷା ବୋଲି କହିଥାଉ। ଦେନ୍ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ମିଳନର ଇଚ୍ଛା। ଯେଉଁ ଆମର ମିଳନର ଇଚ୍ଛା ରହିଥାଏ, ତାହାକୁ ଆମେ କ'ଣ କହିପାରିବା? ଅପସନ୍ ଏ ବୁଭୁକ୍ଷା, ଅପସନ୍ ବି ରହିଛି ବୁଭୁକ୍ଷୁ, ଅପସନ୍ ସି ରହିଛି ଯୁଯୁକ୍ଷା, ଅପସନ୍ ଡି ରହିଛି ମୀମାଂସା ଏବଂ ଅପସନ୍ ଇ ରହିଛି ମୁମୁକ୍ଷା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ୍ ଆମର ଆନ୍ସର୍ ରହିଛି ଯୁଯୁକ୍ଷା। ମିଳନର ଇଚ୍ଛାକୁ ଆମେ ଯୁଯୁକ୍ଷା ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ମିଳିମିଶି ରହିବାର ଇଚ୍ଛା। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିଳିମିଶି ରହିବାର ଇଚ୍ଛାକୁ ଏକ ପଦୀକରଣରେ ଆମେ କ'ଣ କହିପାରିବା? ତେଲେ ଆମର ଯେଉଁ ପ୍ରଥମ ଅପସନ୍ ରହିଛି ବୁଭୁକ୍ଷା, ଅପସନ୍ ବି ରହିଛି ବୁଭୁକ୍ଷୁ, ଅପସନ୍ ସି ରହିଛି ଯୁଯୁକ୍ଷା, ଅପସନ୍ ଡି ରହିଛି ମୀମାଂସା ଏବଂ ଅପସନ୍ ଇ ରହିଛି ଆମର ମୁମୁକ୍ଷା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ମୀମାଂସା। ମିଳିମିଶି ରହିବାର ଇଚ୍ଛାକୁ ଆମେ ମୀମାଂସା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଭୋଜନର ଇଚ୍ଛା। ଯେଉଁ ଆମର ଭୋଜନର ଇଚ୍ଛା ରହିଥାଏ, ତାହାକୁ ଆମେ କ'ଣ କହିଥାଉ? ଅପସନ୍ ଏ ରହିଛି ବୁଭୁକ୍ଷା, ଅପସନ୍ ବି ରହିଛି ବୁଭୁକ୍ଷୁ, ଅପସନ୍ ସି ରହିଛି ଯୁଯୁକ୍ଷା ଏବଂ ଅପସନ୍ ଡି ରହିଛି ମୀମାଂସା, ଅପସନ୍ ଇ ରହିଛି ମୁମୁକ୍ଷା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ବୁଭୁକ୍ଷା। ଯେଉଁ ଭୋଜନର ଆମର ଇଚ୍ଛା ରହିଥାଏ, ତାହାକୁ ଆମେ ବୁଭୁକ୍ଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ମୁକ୍ତି ପାଇବାର ଇଚ୍ଛା। ମୁକ୍ତି ପାଇବାର ଯେଉଁ ଇଚ୍ଛା ରହିଥାଏ, ତାହାକୁ ଆମେ କ'ଣ କହିପାରିବା? ଅପସନ୍ ଏ ବୁଭୁକ୍ଷା, ଅପସନ୍ ବି ବୁଭୁକ୍ଷୁ, ଅପସନ୍ ସି ଯୁଯୁକ୍ଷା, ଅପସନ୍ ଡି ହେଉଛି ମୀମାଂସା ଏବଂ ଅପସନ୍ ଇ ହେଉଛି ମୁମୁକ୍ଷା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି, ଏଇ କ୍ୱେଶ୍ଚନ୍ ଆମର ଆନ୍ସର୍ ହେଉଛି ମୁମୁକ୍ଷା। ମୁକ୍ତି ପାଇବାର ଯେଉଁ ଇଚ୍ଛା ରହିଥାଏ, ତାହାକୁ ମୁଖ୍ୟତଃ ମୁମୁକ୍ଷା ବୋଲି କହିଥାଉ ଆମେ। ଆପଣ ଯେତେ ବି ପଢ଼ିଛନ୍ତି ଯେଉଁ ବୁଭୁକ୍ଷା, ବୁଭୁକ୍ଷୁ, ଏ ସମସ୍ତ କ'ଣ କ'ଣ, ନିଜ ମନରେ ତାହାକୁ ଇଣ୍ଟରଲିଙ୍କ କରନ୍ତୁ। ଯଦି ଏହା ଜାଣୁଛନ୍ତି, ତାହେଲେ ଏହା ମଧ୍ୟ ନିଜେ ଭିଡ଼ିଓକୁ ପଜ୍ କରି ଏହାର ଆନ୍ସର୍ କୁହନ୍ତୁ। ଯଦି ଯୁଯୁକ୍ଷା ଜାଣୁଛନ୍ତି, ତାହେଲେ ମଧ୍ୟ କୁହନ୍ତୁ ଏବଂ ମୀମାଂସା ଯଦି ଜାଣୁଛନ୍ତି, ତାହେଲେ ମଧ୍ୟ ଜରୁର ଆପଣମାନେ ନିଜ ମନରେ ତାହାକୁ ରିଭାଇଜ୍ କରନ୍ତୁ। ତାହେଲେ ଯେ ସବୁଯାକ ଯେତେ ବି ପଢ଼ୁଛନ୍ତି, ତାହାକୁ ଇଣ୍ଟରକନେକ୍ଟ କଲେ ହିଁ ଆପଣଙ୍କର ମନେ ରହିଥାଏ। ଦେନ୍ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଯିବାର ଇଚ୍ଛା। ଏହା ଆପଣଙ୍କୁ ଏଭଳି ଭାବରେ ଲେଖା ହୋଇଥିବ, GE ବାର ଇଚ୍ଛା, ଏଭଳି ଭାବରେ ଲେଖା ହୋଇଥାଇପାରେ ଆପଣଙ୍କର ବୁକ୍ରେ। ତେଣୁ ଏହାକୁ ଆପଣ ଟିକେ ଦେଖିନେବେ। ସୋ ଅପସନ୍ ଏ ରହିଛି ଜିଘାଂସୁ, ଅପସନ୍ ବି ରହିଛି ଶିଶୁକ୍ଷା, ଅପସନ୍ ସି ରହିଛି ଜିଗମିଷା, ଅପସନ୍ ଡି ରହିଛି ଶୁଶ୍ରୂଷା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ଜିଗମିଷା। ଯିବାର ଇଚ୍ଛାକୁ ଆମେ ଜିଗମିଷା ବୋଲି କହିପାରିବା କିମ୍ବା ଯିବାର ଇଚ୍ଛାକୁ ଆମେ ଜିଗମିଷା ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଯୁଦ୍ଧ କରିବାକୁ ଇଚ୍ଛୁକ। ଯୁଦ୍ଧ କରିବାକୁ ଇଚ୍ଛୁକ, ତାହାକୁ ଆମେ କ'ଣ କହିପାରିବା? ଅପସନ୍ ଏ ଯୁଯୁତ୍ସା, ଅପସନ୍ ବି ରହିଛି ଶିଶୁକ୍ଷା, ଅପସନ୍ ସି ରହିଛି ଜିଗମିଷା, ଅପସନ୍ ଡି ରହିଛି ଶୁଶ୍ରୂଷା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ର ଆମର ଆନ୍ସର୍ ହେଉଛି ଯୁଯୁତ୍ସା। ଯୁଦ୍ଧ କରିବାକୁ ଇଚ୍ଛୁକ ଯିଏ ଥାଏ, ତାହାକୁ ଆମେ ଯୁଯୁତ୍ସା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଶୁଣିବାର ଇଚ୍ଛା। ଶୁଣିବାର ଇଚ୍ଛାକୁ ଆମେ କ'ଣ କହିପାରିବା? ଅପସନ୍ ଏ ବୁଭୁକ୍ଷା, ଅପସନ୍ ବି ରହିଛି ବୁଭୁକ୍ଷୁ, ଅପସନ୍ ସି ରହିଛି ଯୁଯୁକ୍ଷା, ଅପସନ୍ ଡି ରହିଛି ମୀମାଂସା, ଅପସନ୍ ଇ ରହିଛି ଶୁଶ୍ରୂଷା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ ଏଇ କ୍ୱେଶ୍ଚିନ୍ର ଆମର ଆନ୍ସର୍ ହେଉଛି ଶୁଶ୍ରୂଷା। ଯେଉଁ ଶୁଣିବାର ଇଚ୍ଛାକୁ ଆମେ ଶୁଶ୍ରୂଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସହିବାର ଇଚ୍ଛା, ଯେଉଁ ଆମର ସହିବାର ଇଚ୍ଛା ରହିଥାଏ, ତାହାକୁ ଆମେ କ'ଣ କହିପାରିବା? ଅପସନ୍ ଏ ଜୁଜୁର୍ଷା, ଅପସନ୍ ବି ରହିଛି ତିତିକ୍ଷା, ଅପସନ୍ ସି ରହିଛି ଜିଗମିଷା, ଅପସନ୍ ଡି ରହିଛି ଶୁଶ୍ରୂଷା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ତିତିକ୍ଷା ବୋଲି ଆମେ କହିପାରିବା। ସହିବାର ଇଚ୍ଛାକୁ ଆମେ ତିତିକ୍ଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ସାଧନ କରିବାକୁ ଇଚ୍ଛା, ଯାହାର ସାଧନ କରିବାକୁ ଇଚ୍ଛା ଥାଏ, ତାହାକୁ ଆମେ କ'ଣ କହିଥାଉ? ଅପସନ୍ ଏ ଜୁଜୁର୍ଷା, ଅପସନ୍ ବି ରହିଛି ଶିଶୁକ୍ଷା, ଅପସନ୍ ସି ଜିଗମିଷା, ଅପସନ୍ ଡି ରହିଛି ସୀସା ଧଇସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆମର ଆନ୍ସର୍ ହେଉଛି ସୀସା ଧଇସା। ସାଧନ କରିବାକୁ ଯାହାର ଇଚ୍ଛା ରହିଥାଏ, ତାହାକୁ ଆମେ ସୀସା ଧଇସା ବୋଲି କହିଥାଉ। ସୀସା ଧଇସା, ଏଭଳି ଭାବରେ ତାହାକୁ ଆମେ ସୀସା ଧଇସା ବୋଲି ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ସୃଷ୍ଟି କରିବାର ଇଚ୍ଛା, ଯାହାର ସୃଷ୍ଟି କରିବାର ଇଚ୍ଛା ରହିଥାଏ, ସେହି ପ୍ରକାର ଇଚ୍ଛାକୁ ଆମେ କ'ଣ କହିପାରିବା? ଅପସନ୍ ଏ ଜୁଜୁର୍ଷା, ଅପସନ୍ ବି ରହିଛି ଶିଶୁକ୍ଷା, ଅପସନ୍ ସି ରହିଛି ଜିଗମିଷା, ଅପସନ୍ ଡି ରହିଛି ଶୁଶ୍ରୂଷା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ଶିଶୁକ୍ଷା। ସୃଷ୍ଟି କରିବାର ଯାହାର ଇଚ୍ଛା ରହିଥାଏ, ତାହାକୁ ଆମେ ଶିଶୁକ୍ଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ହତ୍ୟା କରିବାକୁ ଇଚ୍ଛୁକ, ଯିଏ ହତ୍ୟା କରିବାକୁ ଇଚ୍ଛୁକ ରହିଥାଏ। ଅପସନ୍ ଏ ଚିକିତ୍ସା, ଅପସନ୍ ବି ହେଉଛି ଜିଘାଂସୁ, ଅପସନ୍ ସି ହେଉଛି ଅପଚିକିତ୍ସା, ଅପସନ୍ ଡି ହେଉଛି ଅନୁସନ୍ଧିତ୍ସା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ଜିଘାଂସୁ। ଯିଏ ହତ୍ୟା କରିବାକୁ ଇଚ୍ଛୁକ ରହିଥାଏ, ତାହାକୁ ଜିଘାଂସୁ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ହରଣ କରିବାକୁ ଇଚ୍ଛୁକ, ଯାହାର ହରଣ କରିବାକୁ, ଯିଏ ହରଣ କରିବାକୁ ଇଚ୍ଛୁକ, ତାହାକୁ ଆମେ କ'ଣ କହିପାରିବା? ଅପସନ୍ ଏ ଚିକିତ୍ସା, ଅପସନ୍ ବି ଜିଘାଂସୁ, ଅପସନ୍ ସି ହେଉଛି ଅପଚିକିତ୍ସା, ଅପସନ୍ ଡି ହେଉଛି ଜିହିର୍ସୁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ର ଆମର ଆନ୍ସର୍ ହେଉଛି ଜିହିର୍ସୁ। ହରଣ କରିବାକୁ ଯିଏ ଇଚ୍ଛୁକ ରହିଥାଏ, ତାହାକୁ ଜିହିର୍ସୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସ୍ତ୍ରୀର ଭକ୍ତ, ଯିଏକି ସ୍ତ୍ରୀର ଭକ୍ତ ରହିଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବୌଦ୍ଧ, ଅପସନ୍ ବି ବ୍ରହ୍ମ, ଅପସନ୍ ସି ସୌର ଏବଂ ଅପସନ୍ ଡି ହେଉଛି ସ୍ତ୍ରୈଣ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆମର ହେଉଛି ସ୍ତ୍ରୈଣ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସୁରଙ୍କର ଉପାସକ, ଯିଏ ସୁରଙ୍କର ଉପାସକ, ତାହାକୁ ଆମେ କ'ଣ କହିପାରିବା? ଅପସନ୍ ଏ ବୌଦ୍ଧ, ଅପସନ୍ ବି ବ୍ରହ୍ମ, ଅପସନ୍ ସି ହେଉଛି ସୌର, ଅପସନ୍ ଡି ହେଉଛି ସ୍ତ୍ରୈଣ। ଅପସନ୍ ଡି ହେଉଛି ଆମର ସ୍ତ୍ରୈଣ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ର ଆମର ଆନ୍ସର୍ ହେଉଛି ସୌର। ସୁରଙ୍କର ଉପାସକକୁ ଆମେ ସୌର ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଶିବଙ୍କର ଉପାସକ, ଯିଏ ଶିବଙ୍କର ଉପାସକ ରହିଥାଏ, ତାହାକୁ ଆମେ କ'ଣ କହିପାରିବା? ଅପସନ୍ ଏ ଶୈବ, ଅପସନ୍ ବି ବ୍ରହ୍ମ, ଅପସନ୍ ସି ସୌର ଏବଂ ଅପସନ୍ ଡି ହେଉଛି ସ୍ତ୍ରୈଣ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ଶୈବ। ଶିବଙ୍କର ଉପାସକକୁ ଆମେ ଶୈବ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ବ୍ରହ୍ମଙ୍କର ଉପାସକ, ଅପସନ୍ ଏ ହେଉଛି ଶୈବ, ଅପସନ୍ ବି ହେଉଛି ବ୍ରହ୍ମ, ଅପସନ୍ ସି ହେଉଛି ସୌର ଏବଂ ଅପସନ୍ ଡି ହେଉଛି ବ୍ରାହ୍ମ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ବ୍ରାହ୍ମ। ବ୍ରହ୍ମଙ୍କର ଉପାସକକୁ ଆମେ ବ୍ରାହ୍ମ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧଙ୍କର ଉପାସକକୁ ଆମେ କ'ଣ କହିପାରିବା? ଅପସନ୍ ଏ ଶୈବ, ଅପସନ୍ ବି ହେଉଛି ବୌଦ୍ଧ, ଅପସନ୍ ସି ହେଉଛି ସୌର ଏବଂ ଅପସନ୍ ଡି ହେଉଛି ବ୍ରାହ୍ମ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ବୌଦ୍ଧ। ବୁଦ୍ଧଙ୍କର ଉପାସକକୁ ଆମେ ବୌଦ୍ଧ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ବିଷ୍ଣୁଙ୍କର ଉପାସକକୁ ଆମେ କ'ଣ କହିପାରିବା? ଅପସନ୍ ଏ ଶୈବ, ଅପସନ୍ ବି ବୌଦ୍ଧ, ଅପସନ୍ ସି ହେଉଛି ବୈଷ୍ଣବ ଏବଂ ଅପସନ୍ ଡି ହେଉଛି ବ୍ରାହ୍ମ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଉଛି ବୈଷ୍ଣବ। ବିଷ୍ଣୁଙ୍କର ଉପାସକକୁ ଆମେ ବୈଷ୍ଣବ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ସୋ ଏଇ ଯେଉଁ ଆମର ଭିଡ଼ିଓ ରହିଛି, ଏଥିରେ ଆମର ଭିଡ଼ିଓଟି ଏଣ୍ଡ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଏବଂ ଯଦି ଆପଣଙ୍କୁ ଏମ୍ଆଇଏଲ୍ର କୌଣସି ଯଦି ପ୍ରାକ୍ଟିସ୍ ସେଟ୍ ଦରକାର, ତାହେଲେ 200 କୋଶ୍ଚିନ୍, 200ରୁ ଏବଭ୍ କୋଶ୍ଚିନ୍, 200 ପ୍ଲସ୍ କୋଶ୍ଚିନ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ମୋତେ କଣ୍ଟାକ୍ଟ କରି ତାହାକୁ ପାଇପାରିବେ। ତାହା ପେଡ଼୍ ରହିଛି, କେବଳ 50 ରୁପିଜ୍ ଦେଇ ଆପଣ ତାହାକୁ ଆରାମରେ ପାଇପାରିବେ। ଯଦି ଆପଣଙ୍କୁ ଇଚ୍ଛା ଲାଗେ, ତାହେଲେ ଆପଣମାନେ ଟେଲିଗ୍ରାମରେ ଓନର୍ ଲେଖା ହୋଇଥିବ, ସେହି ଓନର୍ରେ କ୍ଲିକ୍ କରି ଆପଣମାନେ ମୋତେ SMS ଜରିଆରେ ତାହାକୁ SMS ମଧ୍ୟ କରିପାରିବେ ଏବଂ ସେଇ ଟେଷ୍ଟକୁ ନେଇପାରିବେ। ତାହାର ଫେସିଲିଟି କ'ଣ, ତାହା ପ୍ରତ୍ୟେକ ଭିଡ଼ିଓରେ କୁହାଯାଏ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣମାନେ ପାଇପାରିବେ। ସୋ ଏ ଭିଡ଼ିଓ ଆମେ ଏଥିରେ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଭାରତ।